ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ମଙ୍ଗଳ ଗ୍ରହଙ୍କର ମାର୍ଗୀ ଚଳନ ଏବଂ 12 ଗୋଟି ରାଶି ଉପରେ ତାହାର ପ୍ରଭାବ ଏବଂ କେଉଁ କେଉଁ ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ ଏହି ମଙ୍ଗଳ ଚଳନର ପ୍ରଭାବ ଶୁଭ ରହିବ ଏବଂ ବ୍ୟକ୍ତିବିଶେଷମାନେ ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦ୍ୱିତୀୟତଃ, ଯେଉଁ ମିତ୍ରମାନେ ନିଜ ଜନ୍ମକୁଣ୍ଡଳୀର ବିଚାର କରିବା ପାଇଁ ଚାହାନ୍ତି, ଜ୍ୟୋତିଷ ଭିତ୍ତିକ ପରାମର୍ଶ ନେବା ପାଇଁ ଚାହାନ୍ତି, ବାସ୍ତୁଭିତ୍ତିକ ପରାମର୍ଶ ନେବା ପାଇଁ ଚାହାନ୍ତି, ସେମାନେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରି ମୁକ୍ତେଶ୍ୱର ଜ୍ୟୋତିଷ ଗବେଷଣା କେନ୍ଦ୍ର ଓଡ଼ିଶା ପରିବାର ସହିତ ଜଡ଼ିତ ହୁଅନ୍ତୁ ଏବଂ ଏ ମୁକ୍ତେଶ୍ୱର ଫ୍ୟାମିଲିର ଗୋଟିଏ ସଦସ୍ୟ ହେବାକୁ ଚେଷ୍ଟା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ମଙ୍ଗଳ ଧୈର୍ଯ୍ୟର ଦେବତା, ମଙ୍ଗଳ ପରାକ୍ରମର ଦେବତା, ମଙ୍ଗଳ ସେନାପତି ଗ୍ରହ। ଗ୍ରହମଣ୍ଡଳ ମଧ୍ୟରେ ମଙ୍ଗଳକୁ ସେନାପତି ଗ୍ରହ ବୋଲି ଆଖ୍ୟା ଦିଆଯାଇଛି। ବ୍ୟକ୍ତିବିଶେଷର କଠିନ ପରିଶ୍ରମ, ଏକାଗ୍ରତା, ଧୈର୍ଯ୍ୟ, ସାହସ ସବୁକିଛି ମଙ୍ଗଳଙ୍କର ଶୁଭ ଆଶୀର୍ବାଦରୁ ମିଳିଥାଏ। ଆମେ ଯଦି ଗୋଟେ କୌଣସି ଶୁଭ କର୍ମ କରିବାକୁ ଯାଉଛେ, ତେବେ ବ୍ରାହ୍ମଣ ପୁରୋହିତ ପ୍ରଥମ ମନ୍ତ୍ରପାଠ କରିଥାନ୍ତି, ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ମଧୁସୂଦନମ ମଙ୍ଗଳମ ପୁଣ୍ଡରୀକାକ୍ଷମ ମଙ୍ଗଳାୟତନୋ ହରି। ତେଣୁ ସେଇ ମଙ୍ଗଳ ରୂପୀ ନାରାୟଣଙ୍କର ଏକ ରୂପ ମଧ୍ୟ ମଙ୍ଗଳ ଗ୍ରହଙ୍କର। ଦେବଗୁରୁ ବୃହସ୍ପତି ମଧ୍ୟ ନାରାୟଣଙ୍କର ଏକ ଗ୍ରହ ରୂପ। ତେଣୁ ମଙ୍ଗଳଙ୍କର ଅସ୍ତିତ୍ୱ ସ୍ଥିତି କୁଣ୍ଡଳୀ ମଧ୍ୟରେ ମଜବୁତ ରହିବାର ଆବଶ୍ୟକତା ରହିଛି। ଯେଉଁ ଜନ୍ମକୁଣ୍ଡଳୀ ମଧ୍ୟରେ ମଙ୍ଗଳ ମହାଗ୍ରହ ମଜବୁତ ଅଛନ୍ତି, ବ୍ୟକ୍ତିବିଶେଷ ବିଶେଷ କରି medical sector, engineering sector, scientist sector, real estate sector, IT sector, marketing sector, management sector, ବିଭିନ୍ନ ପ୍ରକାରର ପୋଲିସ, କୌଣସି ପ୍ରକାରର ବର୍ଡର ଷ୍ଟାଫ, ଡିଫେନ୍ସ ଷ୍ଟାଫ। ତେଣୁ ମଙ୍ଗଳ ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ମଜବୁତ ଥାଏ, ତେବେ ଆପଣ ଅନେକ ଦିଗରୁ ସଫଳତା ଲାଭ କରନ୍ତି, ଏହା ନିଃସନ୍ଦେହ। ତେବେ ଦର୍ଶକ ବନ୍ଧୁ, ମଙ୍ଗଳ ମାର୍ଗୀ ଚଳନ 13 ଜାନୁଆରୀ 2023 ମସିହା ବୃଷଭ ରାଶିରେ ମଙ୍ଗଳ ମହାଗ୍ରହ ମାର୍ଗୀ ହେବେ। ତେଣୁ ବୃଷ ରାଶିରେ ମଙ୍ଗଳଙ୍କର ମାର୍ଗୀ ପ୍ରଭାବ କିପରି ରହିବ ଏବଂ ବିଶେଷ କରି 5 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆସିବ। ପ୍ରତ୍ୟେକ ଦିଗରୁ ଏ 5 ଗୋଟି ରାଶିର ବ୍ୟକ୍ତିବିଶେଷମାନେ ସଫଳତା ଲାଭ କରିବେ। ପ୍ରତ୍ୟେକ ଦିଗରୁ ସେମାନଙ୍କୁ ଶୁଭଫଳ ମିଳିବ, ଏହା ନିଶ୍ଚିତ ଅଟେ। କୌଣସି ପ୍ରକାର କ୍ଷେତ୍ରରେ ଏ 5 ଗୋଟି ରାଶିର ବ୍ୟକ୍ତିବିଶେଷମାନେ କୌଣସି ପ୍ରକାରର ହଇରାଣ ହେବାର ନାହିଁ। ପ୍ରତ୍ୟେକ କାର୍ଯ୍ୟ ସେମାନେ ନିଶ୍ଚିତ ଭାବରେ ଶୀଘ୍ରାତି ଶୀଘ୍ର ସେମାନଙ୍କର ଭାଗ୍ୟ ସାଥ ଦେବ ଏବଂ ସେମାନେ ସେ କାର୍ଯ୍ୟକୁ କରିବାର କ୍ଷମତା ହାସଲ କରିବେ। ବିଶେଷ କରି ମଙ୍ଗଳଙ୍କର ମିତ୍ର ଗ୍ରହ ରବି ଏବଂ ବୃହସ୍ପତି। ମଙ୍ଗଳ ସଦାସର୍ବଦା ବ୍ୟକ୍ତିବିଶେଷ କୁଣ୍ଡଳୀ ମଧ୍ୟରେ ଯଦି ଉତ୍ତମ ସ୍ଥାନରେ ଥାନ୍ତି, ତେବେ ବ୍ୟକ୍ତିବିଶେଷର ଜୀବନର ରଥ ଠିକ୍ ଭାବରେ ଗଡ଼ି ଚାଲେ। କିନ୍ତୁ ଯଦି ମଙ୍ଗଳ କୁଣ୍ଡଳୀ ଚକ୍ରରେ ଅଶୁଭତ୍ୱ ସ୍ଥିତିରେ ଥାନ୍ତି, ମନେ କରନ୍ତୁ ମଙ୍ଗଳ ଶନିଙ୍କ ସହିତ ଅଛନ୍ତି, ମଙ୍ଗଳ ରାହୁଙ୍କ ସହିତ ଅଛନ୍ତି, ମଙ୍ଗଳ କେତୁଙ୍କ ସହିତ ଅଛନ୍ତି, ମଙ୍ଗଳ ବୁଧ ସହିତ ଅଛନ୍ତି, ଏହାର ରେଜଲ୍ଟ ଭିନ୍ନ ଭିନ୍ନ ପ୍ରକାରର ମିଳେ। ଯଦି ମଙ୍ଗଳ ଶୁକ୍ରଙ୍କ ସହିତ ରୁହନ୍ତି, ତେବେ ସେ କ୍ଷେତ୍ରରେ ଏକ ରାଜଯୋଗ ସୃଷ୍ଟି ହୁଏ। କଣା କୁଜା ଯଦି ହୁଅନ୍ତି ଯୋଡ଼ା, ଦାସୀ ପୁତ୍ର ହେଲେ ଚଢ଼େଇ ଘୋଡ଼ା। କିନ୍ତୁ ମଙ୍ଗଳ ଯଦି ରାହୁଙ୍କ ସହିତ ରୁହନ୍ତି ଜନ୍ମକୁଣ୍ଡଳୀ ମଧ୍ୟରେ, ସେ ସମୟରେ ଅଙ୍ଗାରକ ନାମକ ଦୋଷ କୁଣ୍ଡଳୀକି ଆସିଥାଏ। ମଙ୍ଗଳ ଯଦି ଶନି ଦୃଷ୍ଟିରେ ରୁହନ୍ତି, ମଙ୍ଗଳ ଯଦି ରାହୁ ଦୃଷ୍ଟିରେ ରୁହନ୍ତି, ତେବେ ଅନେକ ପ୍ରକାରର ଅଶୁଭ ଭୋଗ ବ୍ୟକ୍ତିବିଶେଷକୁ କରିବାକୁ ପଡ଼ିଥାଏ। ଯଦି ମଙ୍ଗଳ ରାହୁ ସହିତ ଆପଣଙ୍କର ଜନ୍ମକୁଣ୍ଡଳୀରେ ଥାଏ, ତେବେ ଆପଣ ବିନା କାରଣରେ କୋର୍ଟ କଚେରୀ ମାଲି ମକଦ୍ଦମାର ସମ୍ମୁଖୀନ ହୁଅନ୍ତି। ଆପଣ ସଟେମ୍ପର ହୁଅନ୍ତି। କ୍ଷୀଣକୋପ ଆପଣଙ୍କ ଠାରେ ବହୁମାତ୍ରାରେ ଦେଖିବାକୁ ମିଳେ। ଆପଣଙ୍କ ପାଖରେ କୌଣସି ମିତ୍ର ଚିରସ୍ଥାୟୀ ହେଇ ରୁହନ୍ତି ନାହିଁ। କୌଣସି କାର୍ଯ୍ୟ ଆପଣଙ୍କର ସୁରୁଖୁରୁରେ ଗତି କରିପାରେ ନାହିଁ। କିଛି ସମୟ ପାଇଁ ଆପଣ କୌଣସି ବ୍ୟବସାୟଟି ଆରମ୍ଭ କଲେ ବା କୌଣସି କାର୍ଯ୍ୟଟି ଆରମ୍ଭ କଲେ, ତାର ପ୍ରଭାବ ଆପଣଙ୍କ ଉପରେ କିଛି ସମୟ ପାଇଁ ଭଲ ରହିବ। ତାପରେ ଆପଣଙ୍କୁ ଠେଲା ଗାଡ଼ି ଯେମିତି ଠେଲିଲେ ଚାଲେ, ସେମିତି ଆପଣଙ୍କୁ ଯେତିକି ଠେଲିବେ ଆପଣଙ୍କ ପରିବାର ବା ଅଭିଭାବକ ବା ଆପଣଙ୍କର କୌଣସି ମିତ୍ର, ସେତିକି ବାଟ ଆପଣଙ୍କୁ ଯିବାକୁ ପଡ଼ିବ। ଯଦି ଜନ୍ମକୁଣ୍ଡଳୀ ମଧ୍ୟରେ ମଙ୍ଗଳ ମଜବୁତ ସ୍ଥିତିରେ ଥାନ୍ତି, ଉତ୍ତମ ସ୍ଥିତିରେ ଥାନ୍ତି, ଉତ୍ତମ ଗୃହରେ ଥାନ୍ତି, ଉତ୍ତମ ଅବସ୍ଥାରେ ଗ୍ରହଟି ରହିଥାଏ, ତେବେ ବ୍ୟକ୍ତିବିଶେଷ ମଧ୍ୟ ମିଡ଼ିଆ ସେକ୍ଟର, ପ୍ରଶାସନିକ ସେକ୍ଟର ଏବଂ ପଲିଟିକାଲ ସେକ୍ଟରରେ ନିଜର ଦବଦବା ଜାହିର ରଖିପାରେ। ତେବେ ଦର୍ଶକ ବନ୍ଧୁ, ଏବେ ଯେଉଁ ମଙ୍ଗଳ ମାର୍ଗୀ ଚଳନ ହେବେ 13 ଜାନୁଆରୀ 2023ରେ, ବିଶେଷ କରି 5 ଗୋଟି ରାଶିର ଭାଗ୍ୟକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ଆସିବ। ଏ 5 ଗୋଟି ରାଶିର ବ୍ୟକ୍ତିବିଶେଷ ମାନେ ନିଶ୍ଚିତ ଭାବରେ ପରିବର୍ତ୍ତନର ଫଳ ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ଯେଉଁ 5 ଗୋଟି ରାଶି ପୂର୍ଣ୍ଣ ସଫଳତା ଲାଭ କରିବେ, ସେ 5 ଗୋଟି ରାଶି ମଧ୍ୟରୁ ପ୍ରଥମ ରାଶି ବୃଷ ରାଶି, ଦ୍ୱିତୀୟ ରାଶି ସିଂହ ରାଶି, ତୃତୀୟ ରାଶି ବିଛା ରାଶି, ଚତୁର୍ଥ ରାଶି ଧନୁ ରାଶି, ପଞ୍ଚମ ରାଶି ମୀନ ରାଶି। ଏଇ ଯେଉଁ 5 ଗୋଟି ରାଶିର ବ୍ୟକ୍ତି ବିଶେଷ ମାନେ ଶୁଭ ଫଳ ପ୍ରାପ୍ତ କରିବେ। ଦର୍ଶକ ବନ୍ଧୁ, ଟିକେ ପୂର୍ବରୁ ଆପଣଙ୍କୁ କହିଲି ଯେ ଶୁକ୍ରଙ୍କ ସହିତ ମଙ୍ଗଳଙ୍କର ଯଦି ଯୁତି ହୁଏ, ତେବେ ବ୍ୟକ୍ତିବିଶେଷ କ୍ଷେତ୍ରରେ ଏକ ରାଜଯୋଗ ସୃଷ୍ଟି ହୋଇଥାଏ। ତେଣୁ ଆଉ ଯେଉଁ 4 ଗୋଟି ରାଶି ରହିଲା, ବୃଷ ରାଶିକୁ ଛାଡ଼ିଲା ପରେ ସିଂହ, ବିଛା, ଧନୁ ଏବଂ ମୀନ। ସିଂହ ରାଶିର ଅଧିପତି ରବି, ମଙ୍ଗଳଙ୍କର ମିତ୍ର। ବିଛା ରାଶିର ଅଧିପତି ସ୍ୱୟଂ ମଙ୍ଗଳ। ଧନୁ ଓ ମୀନ ରାଶିର ଅଧିପତି ଦେବଗୁରୁ ବୃହସ୍ପତି, ଯିଏକି ମଙ୍ଗଳଙ୍କର ମିତ୍ର। ତେଣୁ ଏଇ 5 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ ଅଟକି ରହିଥିବା ପ୍ରତ୍ୟେକ କାର୍ଯ୍ୟ ପ୍ରଥମ ପୂର୍ଣ୍ଣ ହେବ। ବିଶେଷ କରି ସେମାନେ ଯଦି କୌଣସି ଗୋଟିଏ ଶୁଭ କର୍ମ ଆରମ୍ଭ କରିଛନ୍ତି ଏବଂ ସେ କର୍ମଟିକୁ ସେମାନେ ପୂର୍ଣ୍ଣାଙ୍ଗ କରିପାରିନାହାନ୍ତି, କୌଣସି କାରଣରୁ ସେ କାର୍ଯ୍ୟଟି ରହିଯାଇଛି, ତେବେ ନିଶ୍ଚିତ ଭାବରେ ସେ କାର୍ଯ୍ୟଟି ପୂର୍ଣ୍ଣାଙ୍ଗ ହେବ। ଦ୍ୱିତୀୟତଃ, ଯଦି କୌଣସି ବ୍ୟକ୍ତିବିଶେଷ କୌଣସି ଭୂମି, ଭବନ, ବାହନ, ନୂଆ କାରଖାନା, ନୂଆ ଅଫିସ, ନୂଆ ବ୍ୟବସାୟ, ନୂଆ କର୍ମ ପ୍ରାପ୍ତି ପାଇଁ ପ୍ରୟାସ କରୁଥାନ୍ତି, ତେବେ ନିଶ୍ଚିତ ଭାବରେ ସେମାନଙ୍କୁ ମଧ୍ୟ ସେଥିରେ ସଫଳତା ମିଳିବ। ଦ୍ୱିତୀୟତଃ, ଯେଉଁମାନେ କୌଣସି ପ୍ରକାରର ଜୁଆ, ଲଟେରୀ, ସଟା ଏସବୁ କାର୍ଯ୍ୟ କ୍ଷେତ୍ରରେ ରହିଥାନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ପୂର୍ଣ୍ଣ ସଫଳତା ପ୍ରାପ୍ତି ହେବ। ଦ୍ୱିତୀୟତଃ, ଶିକ୍ଷା କ୍ଷେତ୍ରରେ ଥିବା ପ୍ରତ୍ୟେକ ବାଳକ ବାଳିକାମାନେ ଉଚ୍ଚ ପଦ, ଉଚ୍ଚ ଶିକ୍ଷା ଲାଭ କରିପାରିବେ। କୋର୍ଟ କଚେରୀ ମାଲି ମକଦ୍ଦମାରେ ଏ 5 ଗୋଟି ରାଶିର ବ୍ୟକ୍ତିବିଶେଷ ମାନେ ଯଦି ପୂର୍ବରୁ କୌଣସି ପ୍ରକାରର କଷ୍ଟ ପ୍ରାପ୍ତ କରୁଥାନ୍ତି, ତେବେ ସେଥିରୁ ମଧ୍ୟ ନିବୃତ୍ତ ହେବାର ସମୟ ରହିଛି। ତେବେ ଦର୍ଶକ ବନ୍ଧୁ, ଆଉ ଯେଉଁ 7 ଗୋଟି ରାଶି ରହିଲା, ସେ 7 ଗୋଟି ରାଶିର ବ୍ୟକ୍ତିବିଶେଷ ମାନେ ମଧ୍ୟ ଫଳ ପ୍ରାପ୍ତ କରିବେ। କିନ୍ତୁ ଶୁଭ ଫଳ ଏଇ 5 ଗୋଟି ରାଶିର ବ୍ୟକ୍ତିବିଶେଷ ମାନେ ମଙ୍ଗଳଙ୍କର ମାର୍ଗୀ ଚଳନର ଶୁଭ ଫଳ ପ୍ରାପ୍ତ କରିବେ। ଯଦି ମଙ୍ଗଳ ଗ୍ରହଙ୍କ ଦ୍ୱାରା ଆପଣ କୌଣସି ପ୍ରକାରର ପୀଡ଼ିତ ହେଉଛନ୍ତି, କଷ୍ଟ ପ୍ରାପ୍ତ କରୁଛନ୍ତି, ମଙ୍ଗଳ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଅସଫଳତା ପ୍ରଦାନ କରୁଛି, ଆପଣ ଗୋଟେ କାମ କରିବା ପାଇଁ ଚେଷ୍ଟା କରୁଛନ୍ତି କିନ୍ତୁ ସେଥିରେ ଆପଣ ସଫଳତା ପ୍ରାପ୍ତ କରିପାରୁନାହାନ୍ତି, ତେବେ ଆପଣ ନିଜ ଗ୍ରାମର ଗ୍ରାମଦେବୀଙ୍କର ପୂଜାପାଠ ନିଜେ କରନ୍ତୁ, ପୁରୋହିତ ଦ୍ୱାରା କରାନ୍ତୁ ବା ଦର୍ଶନ ପ୍ରତ୍ୟେକ ଦିନ କରନ୍ତୁ। ଦ୍ୱିତୀୟତଃ, ତ୍ରିଶକ୍ତି ତ୍ରିଦେବ ମଙ୍ଗଳ ଗ୍ରହ ଯନ୍ତ୍ର କବଚ ପ୍ରସ୍ତୁତ କରି ଧାରଣ କରନ୍ତୁ, ଯାହାକି ଆମ ଅନୁଷ୍ଠାନ ଦ୍ୱାରା ଆପଣଙ୍କର ନାମ ଗୋତ୍ରରେ ପ୍ରସ୍ତୁତ କରାଯାଉଛି।
ଯଦି ମଙ୍ଗଳ ଆପଣଙ୍କର ଜନ୍ମକୁଣ୍ଡଳୀରେ ଉତ୍ତମ ସ୍ଥାନରେ ଅଛି ଏବଂ ଆପଣଙ୍କର ମେଷ, ବିଛା, ସିଂହ, ଧନୁ, ମୀନ ରାଶି ଅଟେ ଏବଂ ମଙ୍ଗଳ ଆପଣଙ୍କ ପାଇଁ ଶୁଭକାରକ ଗ୍ରହ ହୋଇଥାନ୍ତି, ତେବେ ଆପଣ ରକ୍ତ ପ୍ରବାଳ ମଧ୍ୟ ଧାରଣ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।